କାଉ କାଆ କାଆ କରେ କାହିଁକି? ବାଡ଼ିଗୁଡ଼ାରେ ବରଜୁର ଘର, ଜାତିରେ କନ୍ଧ। ଘରେ ତାର ସ୍ତ୍ରୀ ଆଉ ସାତ ପୁଅ। ସେ ବୁଢ଼ା ହେଲାଣି, କାମ କରିବାକୁ ଆଉ ତାର ବଳ ପାଉନାହିଁ। ତେବେ ପୁଅମାନେ ପାରିଗଲେଣି। ଏକକୁ ଆରକେ ବଳିୟାର। ବାପା ମାଆଙ୍କ କଥା ତଳେ ପକାଇ ଦିଅନ୍ତି ନାହିଁ। ସେମାନେ ଯାହା କହନ୍ତି, ସାଙ୍ଗେ ସାଙ୍ଗେ ପିଲାମାନେ ତାହା ପୂରଣ କରନ୍ତି। ତେଣୁ ବୁଢ଼ା ବୁଢ଼ୀ ପିଲାଙ୍କ ଉପରେ ଭାରି ଖୁସି। ବୁଢ଼ା ଶେଷରେ ଚଲାବୁଲା କରିପାରିଲା ନାହିଁ, ବିଛଣାରୁ ବି ଉଠିପାରିଲା ନାହିଁ। ପୁଅମାନେ ସେବା ଯତ୍ନ କଲେ, କିନ୍ତୁ ଶେଷରେ ବରଜୁ ସବୁଦିନ ପାଇଁ ଆଖି ବୁଜିଦେଲା। ସାତ ପୁଅଯାକ ମିଶି ଶବ ଦାହ କଲେ, ଶୁଦ୍ଧିକ୍ରିୟା କଲେ। ଭାଇ ବନ୍ଧୁ କୁଟୁମ୍ବ ଆସି ଯୋଗ ଦେଲେ, ଭୋଜି ଭାତ ଖାଇଲେ। ସମସ୍ତେ ଖୁସି ହୋଇ କହିଲେ, ବରଜୁର ସାତ ପୁଅ ସତେ ସାତୋଟି ରତ୍ନ, କେହି କାହାକୁ ଊଣା ନୁହନ୍ତି। ଦିନ ପରେ ଦିନ ଗଲା। ଦିନେ ମା ପୁଅମାନଙ୍କୁ ଡାକି କହିଲେ, ତୁମ ବାପା ଥିଲାବେଳେ କେତେ ଶିକାର କରି ଆଣୁଥିଲେ। ଏବେ ସବୁ ସ୍ୱପ୍ନ ହେଲା। ଏବେ ମାଂସ ଖାଇବାକୁ ମୋର ମନ ହେଉଛି। ତୁମେ ଶିକାର କରି ଆଣିଲେ ମୁଁ ମନବୋଧ କରି ଖାଆନ୍ତି। ମା କଥା ଶୁଣି ପୁଅମାନେ ସାଙ୍ଗେ ସାଙ୍ଗେ ବଣକୁ ବାହାରି ପଡ଼ିଲେ। କାହା ହାତରେ ଧନୁଶର ତ କାହା ହାତରେ ବର୍ଚ୍ଛା ଆଉ ଫାର୍ସା। ସେମାନେ ବଣ ଭିତରେ ବହୁ ଜାଗା ବୁଲିଲେ। ଦେଖିଲେ ଗୋଟାଏ ସମ୍ବର ଗଛଲତା ମଡ଼ମଡ଼ କରି ଭାଙ୍ଗି ମାଡ଼ି ଆସୁଛି। ସାତ ଭାଇଯାକ ଏକାବେଳେକେ ଶର ମାରିଲେ। ସମ୍ବର ଦେହରେ ଶର ବାଜିଲା ସତ, କିନ୍ତୁ ସେ ରଡ଼ି ବୋବାଳି ପକାଇ ଗହଳିଆ ଜଙ୍ଗଲ ଭିତରେ ପଶିଗଲା। ସାତ ଭାଇଯାକ ବଣ ଭିତରେ ବହୁ ଖୋଜିଲେ, ମାତ୍ର ସମ୍ବରର ପତା ମିଳିଲା ନାହିଁ। ବହୁତ ଖୋଜାଖୋଜି କରି ସେମାନେ ଖୁବ୍ ହାଲିଆ ହୋଇପଡ଼ିଲେ। ସଞ୍ଜ ମାଡ଼ି ଆସିଲା, ତଥାପି ଶିକାର ମିଳିଲା ନାହିଁ। ଭାଇମାନେ ମନ ଦୁଃଖରେ ଘରକୁ ଫେରିଲେ। ତା ପରଦିନ ସକାଳୁ ସେମାନେ ପୁଣି ବଣକୁ ବାହାରିଲେ। ବଣରେ ଦିନଯାକ ବୁଲିଲେ, କିନ୍ତୁ କିଛି ଶିକାର ପାଇଲେ ନାହିଁ। ନିରାଶ ମନରେ ଫେରିବା ବେଳକୁ ଗୋଟିଏ ଠେକୁଆ ହାବୁଡ଼ରେ ପଡ଼ିଲା। ତାକୁ ସେମାନେ ମାରିଲେ, ହାତରେ ଧରି ଘରକୁ ଫେରିଲେ। ସେମାନେ ଦିନଯାକ କିଛି ଖାଇନଥିଲେ। ଭୋକରେ କରଡ଼ି ଜଳୁଥିଲା। ସେମାନେ ଶୁଖିଲା ପତ୍ରରେ ନିଆଁ ଜାଳି ଠେକୁଆ ମାଂସରୁ ଅଧେ ପୋଡ଼ିଲେ। ସେଥିରୁ କିଛି କିଛି ଖାଇ ଭୋକର ଦାଉ ସମ୍ଭାଳିଲେ। ବାକି ଅଧକ ମାଂସକୁ ଶିଆଳ ପତ୍ରରେ ବାନ୍ଧି ଗୋଟିଏ ପୁଡ଼ା କଲେ। ଘରକୁ ଯିବାକୁ ବାହାରିଲା ବେଳକୁ ବଡ଼ ଭାଇ କହିଲା, ଏ ନିଆଁକୁ ପାଣି ପକାଇ ଲିଭାଇ ଦିଆଯିବା ଦରକାର, ନଚେତ ବଣଯାକ ପୋଡ଼ି ପାଉଁଶ ହୋଇଯିବ। ତେଣୁ ସବୁ ଭାଇ ହାତରେ ଆଞ୍ଜୁଳା କରି ପାଣି ଆଣି ନିଆଁରେ ପକାଇଲେ। ନିଆଁ ଦପ୍ ଦପ୍ ହୋଇ ଜଳୁଥିଲା। ପାଣି ପଡ଼ିବାରୁ ନିଆଁ ଲିଭିଗଲା। ସେଥିରେ ସାତ ଖଣ୍ଡ କାଳିଆ ଅଙ୍ଗାର ବାହାରିଲା। ତା ଛଡ଼ା ଖଣ୍ଡିଏ ଦରପୋଡ଼ା କାଠରୁ ଜମା ନିଆଁ ଲିଭିଲା ନାହିଁ। ସାତ ଭାଇଯାକ ପୁଣି ପାଣି ଆଣି ନିଆଁ ଉପରକୁ ପକାଇଲେ। ନିଆଁ ଲିଭିଲା ସତ, କିନ୍ତୁ ସେଥିରେ ସାଙ୍ଗେ ସାଙ୍ଗେ ଗୋଟିଏ କଳା କିଟିମିଟି ଚଢ଼େଇ ବାହାରି ଗଛ ଉପରକୁ ଉଡ଼ିଗଲା। ଭାଇମାନେ ଚଢ଼େଇକୁ ଦେଖି ଭାରି ଅବାକ ହେଲେ। ବଡ଼ ଭାଇ କହିଲା, ହେ ଚଢ଼େଇ, ତୁ ଆମର ପୁଅ, ଆମେ ବର ଦେଉଅଛୁ। ତୋତେ ମନୁଷ୍ୟମାନେ ମାରିବେ ନାହିଁ, ତୋ ମାଂସ ଖାଇବେ ନାହିଁ। ମଝିଆ ଭାଇ କହିଲା, ତୁ ମନୁଷ୍ୟର କେତେ ଉପକାର କରିବୁ। ରାତି ପାଇଲେ ତୁ କା କା ରାବ କରି ସମସ୍ତଙ୍କୁ ଉଠାଇ ଦେବୁ। ତୋ ରାବ ଶୁଣି ଶେଯରୁ ଉଠି ସମସ୍ତେ ନିଜ ନିଜ କାମକୁ ବାହାରିବେ। ସାନ ଭାଇ ନିଜ ବୁଦ୍ଧିରୁ କିଛି ଦେଇ କହିଲା, ତୁ ଚଢ଼େଇମାନଙ୍କ ମଧ୍ୟରେ ବେଶୀ ବୁଦ୍ଧିଆ ହେବୁ। ଆମେ ଯେତେବେଳେ ବଣ ଭିତରକୁ ଶିକାର କରିବାକୁ ଯିବୁ, ତୁ ଆମ ସାଥିରେ ରହି ସାହାଯ୍ୟ କରିବୁ ଆଉ ଆମ ଶିକାର ମାଂସ ଖାଇବୁ। ଚଢ଼େଇଟି ସେମାନଙ୍କ କଥା ମାନିଲା। ହଠାତ୍ ସେ ଉପରକୁ ଉଡ଼ିଗଲା। ଗୋଟିଏ ଜାଗାରେ ସମ୍ବରଟିଏ ମରି ପଡ଼ିଥିବାର ଦେଖିଲା। ଭାଇମାନଙ୍କୁ ଡାକି କହିଲା, କା କା, ସମ୍ବରଟେ ପଡ଼ିଛି, ଆ ଆ। ଭାଇମାନେ ସମ୍ବରଟିକୁ ଆଣିଲେ। ଯେଉଁ ସମ୍ବରକୁ ସେଦିନ ସେମାନେ ଶର ମାରିଥିଲେ, ସେ ଏଇ ସମ୍ବର। ଶର ମାଡ଼ ଖାଇ ସେ ବଣ ଭିତରକୁ ଚାଲି ଯାଇଥିଲା। କେତେ ସମୟ ପରେ ମରିଯାଇଥିଲା। ମା ମଲା ସମ୍ବରକୁ ଦେଖି ଭାରି ଖୁସି। ପୁଅମାନେ ସମ୍ବରଟିକୁ ମାଂସ କଲେ, ଚଢ଼େଇଟିକୁ କିଛି ଖାଇବାକୁ ଦେଲେ। ମାଂସ ତକ ରୋଷେଇ ହେଲା। ମା ପୁଅ ଆନନ୍ଦରେ ଖାଇଲେ। ସେଇ କାଳରୁ ଚଢ଼େଇ ଏ କାଉ ରୂପରେ ମନୁଷ୍ୟର ସାଥୀ ହୋଇଛି। କାଉ ସକାଳୁ କା କା କରି ମଣିଷଙ୍କୁ ଉଠାଏ। ବାଡ଼ି ଘରେ ଯାହା ଅଳିଆ ଅସନା ପଡ଼ିଥାଏ, ସେ ସବୁ ସଫା କରେ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।